ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରହ୍ମେଶ୍ୱର ପାଟଣା ମେଳନ ଅତି ଭକ୍ତି ଓ ପରମ୍ପରା ସହିତ ଆରମ୍ଭ ହୋଇଛି। ଭୁବନେଶ୍ୱରର ଟଙ୍କପାଣି ରୋଡ଼ ସ୍ଥିତ ବ୍ରହ୍ମେଶ୍ୱର ପାଟଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମେଶ୍ୱର ମେଳନ। ଏଥିରେ ଆଖପାଖ ଗ୍ରାମମାନଙ୍କ ସୁସଜ୍ଜିତ ଦୋଳ ବିମାନମାନ ବ୍ରହ୍ମେଶ୍ୱର ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇ ପ୍ରସେସନ ଦ୍ୱାରା ମେଳନ ପଡ଼ିଆଠାରେ ଅଭିଷିକ୍ତ ହୋଇଥିଲେ। ଏଥିରେ ବହୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜିଠାରୁ ମଧ୍ୟ ଏଠାରେ 3 ଦିନ ବ୍ୟାପୀ ସାଧାରଣ ଜନତାଙ୍କ ପାଇଁ ଅତି ଉତ୍କୃଷ୍ଟ ମାନର ଯାତ୍ରା ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ବାବୁଲି ବେହେରା ପ୍ରକାଶ କରିଛନ୍ତି। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ବଟକୃଷ୍ଣ ପଟ୍ଟନାୟକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ? ଏ ଯେଉଁ ପ୍ରସେସନ ଚାଲିଛି, ଦୋଳ ମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ନେଇକି, କ'ଣ ଆର?
ଏହା ହେଉଛି ବହୁ ପରମ୍ପରା ଏବଂ ପୁରାତନ ପ୍ରଥା। ଏଇଟା ପାଞ୍ଚ ଖଣ୍ଡ ଗାଁର ଆମର ସର୍ବଶେଷର ଏକ ବର୍ଷରେ ଥରେ କେମିତି ଏକାଠି ହେବେ ଏବଂ ପରସ୍ପରର ଦୁଃଖ ସୁଖ ସବୁ ଜଣାପଡ଼ିବ ଏବଂ ପରସ୍ପର ଏକାଠି ରହିବେ, ଏହା ହିଁ ଏକତା। ଏଇ ଏକତା ଏକବଦ୍ଧ ହେବା ପାଇଁ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ।
ଏ କ'ଣ କେବେଠୁ ହେଉଛି ଆର?
ମୁଁ ବୁଝିବାରେ ମୋର ତ ପିଲାଦିନ ଠାରୁ ହେଉଛି। ଏଠି ଆଗରୁ 6-7ଟା ଦୋଳ ଆସୁଥିଲେ, ବର୍ତ୍ତମାନ ବାଙ୍କୁଆଳ, ବଡ଼ଗଡ଼, ପେସରା ଏବଂ ଆଉ ଦୁଇଟା ଦୋଳ ଆସିକି ଏକତ୍ର ହେଉଛନ୍ତି ଏବଂ ଏଇଟା ପରସ୍ପର ଭିତରେ କେମିତି ଏକତାବଦ୍ଧ ହୋଇ ରହିବା ଏବଂ ପରସ୍ପରର ଦୁଃଖ ସୁଖ ସବୁ ବୁଝିବା, ଏଇ ମେଳନର ଏହାର ନାଁ ହେଲା ମେଳନ, ଅର୍ଥାତ୍ ମିଳନ, ବନ୍ଧୁତା ମିଳନ।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News.